ବର୍ତ୍ତମାନ ପାଇଁ ଆମେ ଏବେ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ରାମ ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଚାଲ, ଉପରକୁ ଏବେ ଯିବା, ଦେଖିବା ଉପରେ କେମିତି କ'ଣ ହେଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ ୱାଇଟି ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଲେଣି ଆମେ କୁଆଡ଼େ ଯାଉଛୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଫତେଗଡ଼, ମାନେ ଆମର ଯେଉଁ ରାମ ମନ୍ଦିର ଅଛି, ଫତେଗଡ଼ ରାମ ମନ୍ଦିର, ସେଇଠିକି ଯାଉଛୁ ଏବେ ବୁଲିବା ପାଇଁ ଆମେ ଦୁଇ ଭାଇ। ବର୍ତ୍ତମାନ ପାଇଁ ଟାଇମ୍ ପାଖାପାଖି 11:30, ହଁ, 11:30 ପାଖାପାଖି ହେଇଗଲାଣି, ଆମେ ବାହାରୁଛୁ। ତ ଚାଲ, ଆଗ ବର୍ତ୍ତମାନ ପାଇଁ ମନ୍ଦିର ପାଖକୁ ଯିବା ଭାରି, ତାପରେ କଥାବାର୍ତ୍ତା ହେବା। ବହୁତ ଲେଟ୍ ହେଲାଣି, ଖରା ବି ଜୋର ହେଉଛି।
ଲାଇନ୍ ଅଛି ଦେଖୁନ ଇଏଟା ରିଲ୍ସଟା।
ବର୍ତ୍ତମାନ ପାଇଁ ଆମେ ଏବେ ମନ୍ଦିର ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆଉ କିଛି ବାଟ ରହିଲା ମନ୍ଦିର। ବର୍ତ୍ତମାନ ପାଇଁ ଆମେ ରାମ ମନ୍ଦିର ପାଖରେ ହେଇଗଲାଣି। ଦେଖନ୍ତୁ, ଏଇ ପାହାଡ଼ଟା ଯେଉଁ ଦେଖାଯାଉଛି, ଏଇ ପାହାଡ଼ଟା, ସେଇଟା ହେଉଛି ରାମ ମନ୍ଦିର ପାହାଡ଼ ଏଇଟା। ଆମେ ବର୍ତ୍ତମାନ ପାଇଁ ପାଖକୁ ଯିବା, ଦେଖିବା। ମୁଁ ତ କେବେ ଆସିନି, ଆଉ ମୁଁ ଆଜି ପ୍ରଥମ ଥର, ଇଏ ବି ପ୍ରଥମ ଥର। ଆଉ ଦେଖିବା ମନ୍ଦିର ପାଖକୁ ଗଲେ କେମିତି କ'ଣ ମନ୍ଦିର ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲ। ବର୍ତ୍ତମାନ ପାଇଁ ଆମେ ଏବେ ରାମ ମନ୍ଦିର ଘାଟି ଉଠୁଛୁ। ଦେଖନ୍ତୁ କେମିତି ଘାଟି, ଏମିତି ପୁରା ବୁଲି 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 ଯାଇକି ପୁରା ସେ ଉପରେ। ଆମେ ବର୍ତ୍ତମାନ ପାଇଁ ଆମେ ଘାଟି ଉଠୁଛୁ।
ସିଆଡ଼େ ଭିଉଟା ଦେଖିଲୁ।
ପୁରା ଅସମ ବ୍ୟୁଟିଫୁଲ ଭ୍ୟୁ, ପୁରା ମସ୍ତ ଭ୍ୟୁ। ବାପରେ, ଘାଟି ଅଲଗା ପ୍ରକାର ଘାଟି ପୁରା। ଦେଖନ୍ତୁ, ତାପରେ ତଳ ଭ୍ୟୁଟା ଦେଖିବେ, ତଳ ଭ୍ୟୁଟା ଦେଖିବେ ମାନେ ଆହୁରି ଲାଜବାବ, ମସ୍ତ ଘାଟି ପୁରା ଏଇଠି। ବାଗେଇକି ଚଲା ରେ। ବାଲୋ, ପୁରା କୋମା ଘାଟି ଇଏ। ଟେରା ହେଇଯିବ ଏକାଥରେ। ରୋଡ ହେଇଯାଇଛି ନା ବଢିଆ। ଓ, ସିଆଡ଼େ ସିନେରୀ ଅଲଗା ପ୍ରକାର। ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ଏତେ ସବୁ ଘାଟି ଡେଇଁଲା ପରେ ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିରର ମାନେ ଏଣ୍ଟ୍ରିଟା ଏମିତି କିଛି ଅଛି। ତ ଚାଲ, ଏବେ ମନ୍ଦିର ଉପରକୁ ଯିବା ଆଉ ଦେଖିବା କ'ଣ ଉପରେ, ମାନେ ମନ୍ଦିର କେମିତି କ'ଣ ଅଛି। ଚାଲନ୍ତୁ, ଉପରକୁ ଏବେ ଯିବା, ଉପରେ ଦେଖିବା। ଚପଲ ଥୋଇବା ପାଇଁ ଏଠି ଆମେ ବାଉଳା ହେଇଗଲୁଣୁ ସମସ୍ତେ, କେଉଁଠି ରଖିବୁ, କେଉଁଠି ରଖିବୁ, କାହିଁକିନା ଚେଞ୍ଜ ପଇସା ନାହିଁ, ଷ୍ଟାଣ୍ଡରେ ତ ରଖିହେବନି। ବର୍ତ୍ତମାନ ପାଇଁ ଆମେ ଏବେ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ରାମ ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଚାଲ, ଉପରକୁ ଏବେ ଯିବା, ଦେଖିବା ଉପରେ କେମିତି କ'ଣ ହେଇଛି। କ'ଣ କହୁଛୁ ରାମ, ଆଇଥିଲୁ ଆଗରୁ ଏଠିକି ନା ନାଇଁ? ଜମା ଆସିନି?
ଆସିନି।
ଚାଲ, ମୁଁ ବି ତ କେବେ ଆସିନି ଏଠି, ମୋର ତ ଫାର୍ଷ୍ଟ ଟାଇମ୍। ଆଉ ଦେଖିବା, ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଆଉ ଚାଲ।
ଫୋକସ୍ କଲେ ସିଆଡ଼େ। ଆଇଲି ସମସ୍ତଙ୍କର ଫଟୋ।
ରାମ ଦେଖିପାରୁଥିବେ, ରାମ ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଦେଖନ୍ତୁ, ସବୁ ଆସିବ, କିଛି ଆସିବ। ଏଇଠି ଯେଉଁ ମାଡ଼ କରୁଛନ୍ତି ରିଲ୍ସ ତ ଏଇଠି ହବ ତ ଏଇନେ। ଚାରିପଟ ଆଗ ବୁଲିଯିବା ଟିକେ।
ସଇଲା, ଏଇଠି ତ ଏଣ୍ଡ ତ। ଆଉ କ'ଣ ନା ରେ, ନା ଆଉ ହାଡ଼ିକି ଅଛି କ'ଣ ଲାଗିଲା ଫେର ନା ଭାଇ ଆଖିରେ।
ମନ୍ଦିର ଅଛି ଏପଟେ, ଏପଟେ ମନ୍ଦିର ଅଛି।
ଦେଖିପାରୁଥିବେ ତ ମନ୍ଦିରର ମାନେ ଦୃଶ୍ୟ କିଛି ଏମିତି ଅଛି। ଆଉ ଏଇଟା ତା ବାହାର ପଟ ଦେଖନ୍ତୁ, ପୁରା ଭିଉ ପୁରା ଅଲଗା ପ୍ରକାର ଭିଉ, ମାନେ କେତେ ଉପରେ ଅଛି। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ନେଇ ହେବନି ମନ୍ଦିର ଭିତରକୁ, କାହିଁକିନା ଆଲାଉ ନାହିଁ। ଆଉ ଭିଡ଼ିଓ ଫିଡ଼ିଓ ତା ଭିତରେ ବି କିଛି କରିହେବନି। ଆଉ ଆପଣମାନେ ମନ୍ଦିରଟାକୁ ଯେତିକି ଦେଖିଲେ, ମାନେ ଏମିତି ଏଣ୍ଟ୍ରାନ୍ସଟା ଏମିତି ତ ଦେଖିଲେ ତ ଆପଣମାନେ। ଆଉ ମୁଁ ବର୍ତ୍ତମାନ ପାଇଁ ମାନେ ବାହାର ପଟକୁ ଆସିଛି ହେରି, କାହିଁକିନା ଭିତରେ ଲୋକ ଗହଳି ଅଛି, କିଛି ଶୁଣାଯିବନି କଥା। ଦେଖନ୍ତୁ, ଏମିତି ବାହାର ପଟର ଦୃଶ୍ୟ କିଛି ଏମିତି ଅଛି। ଚାଲ, ବୁଲାବୁଲି ଆମର ଏବେ ସରିଗଲା ଗାଇସ୍। ତ ଆଉ ଟାଇମ୍ ପାଖାପାଖି ଆସିକି ମାନେ 4ଟା 15 ହେଲାଣି, ମାନେ 4:30 ହେବ ଆଉ କିଛି ସମୟ ପରେ। ଆଉ ଆମେ ଦୁଇ ଭାଇ ପର୍ଯ୍ୟନ୍ତ କିଛି ବି ଖାଇବାକୁ ନାହୁଁ। ଏଇନା ଗଲେ ଫାଷ୍ଟ ଫାଷ୍ଟ ଟିକେ ଖାଇବୁ, ଖାଇକି ତାପରେ ପୁଣି ଘରକୁ ରିଟର୍ଣ୍ଣ କରିବୁ, କାହିଁକିନା ଘର ରହିଲାଣି ପୁଣି ଆହୁରି 25 କିଲୋମିଟର। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, bye bye, love you all.